ଏଇଟା ମାନସିକତାର ପ୍ରଶ୍ନ ନୁହେଁ, ଗୋଟେ ବିଧିବଦ୍ଧ ନୀତି, ଯେଉଁଟାକୁ ଆମେ କହୁଛୁ ସାମ୍ରାଜ୍ୟବାଦୀ ନବ୍ୟ ଫାସିବାଦୀ ନୀତି, ସମଗ୍ର ବିଶ୍ୱରେ ଟ୍ରମ୍ପ କାର୍ଯ୍ୟକାରୀ କରିବାକୁ ଚାହୁଁଛି। ଏବଂ ଇଏ କାର୍ଯ୍ୟକାରୀ କରିବା ପଛରେ ତାଙ୍କର ନିର୍ଦ୍ଦିଷ୍ଟ କାରଣ ଗୁଡ଼ିଏ ଅଛି, ଯେଉଁଟା ଅର୍ଥନୈତିକ ଏବଂ ରାଜନୈତିକ କୂଟନୈତିକ କାରଣ। ଯଦି ଆମେ ସ୍ପଷ୍ଟ ଭାବରେ ବିଚାର କରିବା, ଏ ଯେଉଁ ନୀତିଟି କ'ଣ, ସେ ନିଜେ କହୁଛନ୍ତି ଏଇଟା ହେଉଛି ଡନରୋ। ଡନରୋ ଦୁଇଟା ଶବ୍ଦରୁ ଆସିଛି, ଡୋନାଲ୍ଡ ଟ୍ରମ୍ପ ଆଉ ମନରୋ। ମନରୋ 1823 ମସିହାରେ ରାଷ୍ଟ୍ରପତି ଥିଲେ ଜେମ୍ସ ମନରୋ ଆମେରିକାର। ସିଏ ଗୋଟେ ନୀତି କଲେ ଯେ ୱେଷ୍ଟର୍ଣ୍ଣ ହେମିସ୍ଫିୟର ବା ପାଶ୍ଚାତ୍ୟ ଗୋଲାର୍ଦ୍ଧରେ ୟୁରୋପୀୟ ରାଷ୍ଟ୍ରମାନେ ଉପନିବେଶ କରିବେ ନାହିଁ ଏବଂ ଆମେରିକା ତାର ପ୍ରଭାବ ରଖିବ, ସେଠିକି ହସ୍ତକ୍ଷେପ କରିପାରିବେନି। ତାକୁ ପୁନରାବୃତ୍ତି କରିବାକୁ ଟ୍ରମ୍ପ ଚାହୁଁଛନ୍ତି। ତାଙ୍କ ନାଁଟା ଯୋଡ଼ିକି ଡନରୋ କରିଛନ୍ତି। କିନ୍ତୁ ତାର କାରଣ କ'ଣ? ଆମେ ପ୍ରଥମେ ଭେନେଜୁଏଲା କଥାକୁ ଦେଖିବା। ସମସ୍ତେ କହୁଛନ୍ତି ଭେନେଜୁଏଲାରେ ତେଲ ଅଛି, ତେଣୁ ସର୍ବାଧିକ ତେଲଟାକୁ, ସମ୍ପଦକୁ ସେମାନେ ଲୁଟିବାକୁ ଚାହୁଁଛନ୍ତି ବା ଆଣିବାକୁ ଚାହୁଁଛନ୍ତି। ବଟ୍ କାରଣ କ'ଣ ଇମିଡ଼ିଏଟ୍? ଏଇ ଯେଉଁ ବଡ଼ ବଡ଼ ତୈଳ କମ୍ପାନୀ ଅଛନ୍ତି ଆମେରିକାର, ସେ BP ହୁଅନ୍ତୁ, ଏନରନ୍ ହଉ, ନେକ୍ସନ୍ ହଉ ବା ହାଲିବର୍ଟନ୍ ହଉ, ଇଏ ସବୁ ବଡ଼ କମ୍ପାନୀ ଗୁଡ଼ିକ ବଡ଼ ବଡ଼ ତୈଳ ବିଶୋଧନାଗାର କରିଛନ୍ତି ଆମେରିକାରେ, ଯାହାକୁ ବିଶୋଧନ କରିବା ପାଇଁ ତେଲ ତାଙ୍କ ପାଖରେ ନାହିଁ। ଆମେରିକାର ଯେଉଁ ତେଲ ଅଛି, ସେଟା ଏତେ ହାଇଲି ଡେନ୍ସିଟି ନୁହେଁ, ମୋଟା ତେଲ ନୁହେଁ। ଭେନେଜୁଏଲାର ମୋଟା ତେଲ ଅଛି। ତେଣୁ ଏଇ ଯେଉଁ କମ୍ପାନୀମାନଙ୍କର ତୈଳ ବିଶୋଧନାଗାରକୁ ଚଲାଇବା ପାଇଁ, ତା ଚଲେଇଲେ କ'ଣ ହେବ ନା ତୈଳ ସେମାନେ ବିକ୍ରି କରିବେ। ଆମେରିକା ପଛରେ ଅଛି, ରଷିଆ ବହୁତ ଆଗରେ ଅଛି। ରଷିଆ ଭାରତକୁ ବିକୁଛି, ଯେଉଁଥିପାଇଁ କାରଣ ସେ ଉପରେ ଆଲୋଚନା କରିବା। ତେଣୁ ତୈଳ ସମ୍ପଦ ତାଙ୍କ କମ୍ପାନୀମାନଙ୍କର ଯେଉଁ ମାର୍କେଟ ଡାଉନ୍, ତୈଳ ବିଶୋଧନାଗାର ଚାଲୁନାହିଁ, ଏସବୁ କାରଣ ପାଇଁ ସିଏ ଗୋଟେ 6 ମାସ ହେବ ଭେନେଜୁଏଲା ଟାର୍ଗେଟ କରୁଛନ୍ତି। ଲୋକ ଭାବୁଥିଲେ ଇଏ ଟ୍ରମ୍ପ ବାଚାଳ, ପାଗଳ, ମତାମତ ଦେଉଛି, ସତରେ କ'ଣ ଆଟାକ୍ କରିବ? କିନ୍ତୁ ଆମେ ଏଇଠି ଆପଣଙ୍କ ଇଏରେ ଆଲୋଚନା କରିଥିଲେ ଯେ ଆଟାକ୍ କରିବାର ସମ୍ଭାବନା ଅଛି। ତାର କାରଣ କ'ଣ ହେଉଛି ଯେ ଦୁଇଟା ନେଇକି ୱାର୍ଲଡରେ ଡିବେଟ୍ ହେଉଛି, କମ୍ପିଟିସନ୍ ହେଉଛି ଚାଇନା ଏବଂ ମେନଲି ଆମେରିକା ମଧ୍ୟରେ। ଗୋଟେ ହେଲା କ୍ରିଟିକାଲ ମିନେରାଲ, ଯେଉଁଟା ଦୁର୍ଲଭ ଖଣିଜ ଦ୍ରବ୍ୟ, ସେ କପର ହଉ, କୋବାଲ୍ଟ ହଉ, ମାଙ୍ଗାନିଜ ହଉ, ଏଇସବୁ କପର ବା କୋବାଲ୍ଟ ଭଳିଆ ଦୁର୍ଲଭ ଖଣିଜ ଦ୍ରବ୍ୟ ଯେଉଁଠି ଅଛି, ଚୀନ ବହୁତ ଆଗରେ ଅଛି ଆମେରିକା ଠାରୁ। ଏଗୁଡ଼ା ଦରକାର ହେଉଛି କି ନା ଇଲେକ୍ଟ୍ରୋନିକ୍ ଭେହିକଲ୍ ବ୍ୟାଟେରୀ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ, ସେମି କଣ୍ଡକ୍ଟରରେ। ତ ଫ୍ୟୁଚର ଟେକ୍ନୋଲୋଜି ହେଉଛି କ୍ରିଟିକାଲ ମିନେରାଲ। ଏବଂ ଇଏ ଯେଉଁ ଟୋଟାଲ ଗ୍ଲୋବାଲ ଅର୍ଡ଼ରଟାକୁ ବଦଳାଇ ଦେବାକୁ ଟ୍ରମ୍ପ ଚାହୁଁଛନ୍ତି ଏଇ କାରଣ ପାଇଁ। ଚାଇନା ସହିତ କମ୍ପିଟ୍ କରିବେ, ଆଗକୁ ଯିବେ ଏବଂ କ୍ରିଟିକାଲ ମିନେରାଲ ଦରକାର। ତେଲ କଥାଟା ଆସିଲା କେଉଁଠୁ? ଯେତେବେଳେ ପ୍ରଥମେ ଆସିଲା ଯେ ତୈଳ ଯଦି ଉତ୍ପାଦନ କରିକି ଆମେ ବ୍ୟବହାର କରିବା, ବିଶ୍ୱର ପରିବେଶ ଧ୍ୱଂସ ହେବ। କ୍ୟୋଟୋ ପ୍ରୋଟୋକଲ୍ ଆମେ କରିଛନ୍ତି, ବିଶ୍ୱର ତାପମାନ ବୃଦ୍ଧି ହେବନି। ତାକୁ ଏଣ୍ଟାୟାର ରିଭର୍ସ କରିଦେଲେ ତାଙ୍କ ସ୍ଲୋଗାନରେ। ଯେତେବେଳେ ନିର୍ବାଚନରେ ସେ ଲଢ଼ିଲେ, ସେ ସ୍ଲୋଗାନ ଦେଲେ "ବେବି ଡ୍ରିଲ୍, ବେବି ଡ୍ରିଲ୍"। ତା ଅର୍ଥ ଆହୁରି ଖୋଳି ଚାଲ, ପରିବେଶ ଧ୍ୱଂସ ହଉ। ସେ କ୍ୟୋଟୋ ପ୍ରୋଟୋକଲ୍ ଓହରିଗଲେ। ତା ଅର୍ଥ ଏଣ୍ଟାୟାର ଗ୍ଲୋବାଲ ଡାଇନାମିକ୍ସ ଯେଉଁଟା, ତାକୁ ବଦଳାଇ ଦେଲେ। ଟ୍ରମ୍ପ ଚାହୁଁଛନ୍ତି କ'ଣ? ଆକ୍ଚୁଆଲି ଚାହୁଁଛନ୍ତି, ସେ ଯେଉଁ ସ୍ଲୋଗାନ ଦେଇକି ମାଗା ଆସିଥିଲେ, ହେଉନାହିଁ, କାରଣ ଅର୍ଥନୈତିକ ମାନ୍ଦାବସ୍ଥା, ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି, ସେ ଓଭରକମ୍ କେମିତି କରିବେ? ତେଣୁ ସେ ଯୁଦ୍ଧ ପ୍ରଥମେ ନୋବେଲ ପ୍ରାଇଜ୍ ପଛରେ ପଡ଼ିଲେ, ନିଜକୁ ଶାନ୍ତିଦୂତ ଭାବରେ ପ୍ରତିଷ୍ଠା କରିବାକୁ ଚାହିଁଲେ, ହେଲା ନାହିଁ। ସେ ଏଇ ବର୍ଷ ଆଠଟି ରାଷ୍ଟ୍ର ଉପରେ ବମିଂ କରିଛନ୍ତି।
ସାର୍, ହଟ୍ ୱାର୍ଲଡର ଗୋଟେ ଏକ୍ସଚେଞ୍ଜ ଚାହୁଁଛନ୍ତି କି? ସେ କହୁଛନ୍ତି ଆଟାକ୍ କରୁଛନ୍ତି, ପର କଣ୍ଟ୍ରି ଆଟାକ୍ କରୁ, ଏଇ ଗୋଟେ ସ୍ଥିତି ମନୋଭାବ ରହିଛି କି? କାରଣ ଆପଣ କହିଲେ ଗୋଟେ ସାମ୍ରାଜ୍ୟବାଦ ମନୋଭାବ ରହୁଛି, ଯେଉଁଥିପାଇଁ ସେ ଏଇଭଳି ଭାବେ କରୁଛନ୍ତି। କିନ୍ତୁ ସାର୍, ପୁରା ସାରା ବିଶ୍ୱ ଚାହିଁଲେ କ'ଣ ଆମେରିକାକୁ ଅଟକେଇ ଦେବ?
ଅଟକେଇ ପାରିବ। ବିଶ୍ୱ ବେଶୀ ଆପଣ ପାଲେଷ୍ଟାଇନ କଥା ଦେଖିଲେ, ପାଲେଷ୍ଟାଇନ ଉପରେ ଆକ୍ରମଣ କଲେ ଇସ୍ରାଏଲ ଏବଂ ଆମେରିକାର ଅସ୍ତ୍ର ନେଇକି, ସମର୍ଥନ ନେଇକି, ପଇସା ନେଇକି କଲେ। ଇରାନ ଉପରେ ମିଶିକି ଆକ୍ରମଣ କଲେ, ସିରିଆ ଉପରେ ରେଜିମ୍ ଚେଞ୍ଜ କରିଦେଲେ। ଇଏ ତ ଯେଉଁ ଟ୍ରମ୍ପଙ୍କର ଡନରୋ ନୀତି, ୟାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଛି। ଗୋଟେ ହେଲା ଯେ ପାଶ୍ଚାତ୍ୟ ଗୋଲାର୍ଦ୍ଧରେ ବା ସମଗ୍ର ବିଶ୍ୱରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା। କଥାଟା କାହିଁକି ଆସିଲା ନା ଆଞ୍ଚଳିକ ସଂଗଠନ ମାନେ ଶକ୍ତିଶାଳୀ ହେଇଗଲେ, ଯେଉଁମାନେ ସିଏ ଯେଉଁଟା ସାଙ୍ଘାଇ କୋଅପରେସନ୍ କଥା ହଉ ବା ବ୍ରିକ୍ସ କଥା ହଉ, ଇଏ ଯେଉଁ ଡିଫରେଣ୍ଟ ଅର୍ଗାନାଇଜେସନ୍ ଇମର୍ଜ କଲେ, ୟାକୁ ଟ୍ରମ୍ପ ବା ଆମେରିକା ଟୋଲରେଟ୍ କରିପାରୁନି। ଦ୍ୱିତୀୟ କଥା ଆସିଲା ଯେଉଁ ନ୍ୟାରେଟିଭଟା ବଦଳାଇ ଦେଲେ। ଆଗରୁ କୁହାଯାଉଥିଲା ଗଣତନ୍ତ୍ର, ମାନବିକ ଅଧିକାର, ବର୍ତ୍ତମାନ ସେ କଥା ନାହିଁ, ସିକ୍ୟୁରିଟି ଥ୍ରେଟ୍। ଭେନେଜୁଏଲା ଗୋଟେ ଛୋଟିଆ ରାଜ୍ୟଟେ, ତାର ତୈଳ ସମ୍ପଦ ଅଛି। ସେ ନିଜେ ତୈଳ ସମ୍ପଦ, ତାର ପଇସା ନାହିଁ, ଟେକ୍ନୋଲୋଜି ନାହିଁ, ଉତ୍ପାଦନ କରିପାରୁନାହିଁ। ସେ ତାର ଭୁଲ ହେଲା 1963 76 ମସିହାରେ ଜାତୀୟକରଣ କରିଦେଲେ। ତାପରେ ତାଙ୍କ ଉପରେ ବସିଲା କଟକଣା, ଅର୍ଥନୈତିକ କଟକଣା, ତାଙ୍କର ବିପର୍ଯ୍ୟସ୍ତ ହେଲା। ତେଣୁ ଗଣତନ୍ତ୍ର କଥା କହିଲେ ଯେତେବେଳେ ମାଚାଡ଼ୋକୁ ଦେଲେ ନୋବେଲ ପ୍ରାଇଜ୍, ବର୍ତ୍ତମାନ କହୁଛନ୍ତି ସିକ୍ୟୁରିଟି ଥ୍ରେଟ୍ ସେ ଆମ ପାଇଁ। ତ ସିଏ ଗୋଟେ ଛୋଟିଆ ରାଷ୍ଟ୍ର, ତାର କେତେ ଅସ୍ତ୍ରଶସ୍ତ୍ର ବା ଯୁଦ୍ଧ ଜାହାଜ, ସିକ୍ୟୁରିଟି ଥ୍ରେଟ୍, ଇଏ ଗୁଡ଼ାଏ ନେଇକି ଯୁଦ୍ଧ ଜାହାଜକୁ ପହଞ୍ଚି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାରିଦେଲେ, କେତେ ବିଲିୟନ ଡଲାର ତେଲକୁ ଜବରଦସ୍ତି ନେଇଗଲେ ଏବଂ ପୃଥିବୀରେ ଅନପ୍ରେସିଡେଣ୍ଟେଡ୍ ହେଲା, ଯେଉଁଟା ପ୍ରଥମେ ହେଇଥିଲା ପାନାମାର ଜାତୀୟକରଣ କରାଗଲା କେନାଲଟା, ସେ ଗୋଟେ ଇଏରେ ହେଲା। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ରାଷ୍ଟ୍ର ମୁଖ୍ୟକୁ ଅପରାଧୀ ଭଳିଆ ବାନ୍ଧିକି ହାତକଡ଼ି ପକେଇକି ନେଇଆଇଲେ। ଏଟା ନୂଆ ଗ୍ଲୋବାଲ ଅର୍ଡ଼ରକୁ କରିବାକୁ ଚାହୁଁଛନ୍ତି। ରୁଲ୍ ବେସ୍ଡ ଅର୍ଡ଼ର ନୁହେଁ, ଜାତିସଂଘର ଅର୍ଡ଼ର ନୁହେଁ, ଜାତିସଂଘ ସନନ୍ଦର ଅର୍ଡ଼ର ନୁହେଁ, ନିୟମ କାନୁନ ଆଇନ କିଛି ରହିବ ନାହିଁ। ଏବଂ ଯେଉଁ ନର୍ମେଟିଭ୍ ପଲିଟିକ୍ସ, ଆଦର୍ଶଗତ ରାଜନୀତି ଆମେ କରୁଥିଲେ ଯେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବେ, ସାର୍ବଭୌମତ୍ୱକୁ ସୁରକ୍ଷା ଦେବେ, ନନ୍ ଇଣ୍ଟରଫିୟରାନ୍ସ, ନନ୍ ଏଇସବୁ କଥା, ୟାକୁ ଟୋଟାଲ ସବୁ ପଲିସିଟାକୁ ଏଇ ଗୋଟିଏ ଆକ୍ସନରେ ମାଦୁରୋଙ୍କୁ ଆରେଷ୍ଟ କରିକି ସେ ଧମକ ଦେଲେ, ଧ୍ୱଂସ କରିଦେଲେ।
ଠିକ୍।